ଯଦି ତୁମେ କାହାକୁ କଥା ଦେଇ କଥା ରଖିପାରିବ ନାହିଁ, ତେବେ କାହାକୁ କଥା ଦିଅନ୍ତୁ ନାହିଁ। ଶୀତ ରାତିରେ ଜଣେ ଧନୀ ବ୍ୟକ୍ତି ବାହାରେ ବୁଲୁଥିବା ସମୟରେ ଜଣେ ଗରିବ ବୃଦ୍ଧ ବ୍ୟକ୍ତିଙ୍କ ସହ ମିଳିଲେ। ଧନୀ ବ୍ୟକ୍ତି ଜଣକ କହିଲେ, ତୁମକୁ କ'ଣ ବାହାରେ ଥଣ୍ଡା ଲାଗୁନି କି ଏବଂ ତୁମେ ଶୀତବସ୍ତ୍ର କିଛି ପରିଧାନ କରିନାହଁ? ବୃଦ୍ଧ ଜଣକ କହିଲେ, ମୋ ପାଖରେ ଶୀତବସ୍ତ୍ର କିଛି ନାହିଁ, କିନ୍ତୁ ମୋତେ ଏହିଭଳି ରହିବାରେ ଅଭ୍ୟାସ ହୋଇଗଲାଣି। ଧନୀ ବ୍ୟକ୍ତି ଜଣକ କହିଲେ, ମୋତେ ଟିକେ ଅପେକ୍ଷା କର, ମୁଁ ଘରକୁ ଯାଇ ତୁମ ପାଇଁ ଶୀତବସ୍ତ୍ର ନେଇକରି ଆସିବି। ବୃଦ୍ଧ ବ୍ୟକ୍ତି ଜଣକ ବିଚରା ଖୁସି ହୋଇଗଲେ ଏବଂ କହିଲେ, ମୁଁ ରହିଲି ତୁମ ଅପେକ୍ଷାରେ। ଧନୀ ବ୍ୟକ୍ତି ଜଣକ ଘର ଭିତରକୁ ଗଲେ। ଘରକୁ ଗଲା ପରେ କିଛି ଗୋଟିଏ କାମରେ ବ୍ୟସ୍ତ ହୋଇଗଲେ ଏବଂ ଗରିବ ଲୋକଟି କଥା ଭୁଲିଗଲେ। ସକାଳୁ ଉଠିବା ପରେ ତାକୁ ଗରିବ ଲୋକଟି କଥା ମନେ ପଡ଼ିଲା। ଏହାପରେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ କ'ଣ ହେବ, ଥଣ୍ଡାକୁ ସହି ନପାରି ରାତିରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ଗୋଟିଏ ଚିଠି ଲେଖିଥିଲେ। ଚିଠିରେ ଲେଖାଥିଲା କି, ଯେତେବେଳେ ମୋ ପାଖରେ କିଛି ବି ଗରମ ବସ୍ତ୍ର ନଥିଲା, କିନ୍ତୁ ସେ ସମୟରେ ମୋ ପାଖରେ ଥଣ୍ଡାକୁ ଲଢ଼ିବା ପାଇଁ ମାନସିକ ଶକ୍ତି ଥିଲା। କିନ୍ତୁ ଯେତେବେଳେ ତୁମେ ମୋତେ ସାହାଯ୍ୟ କରିବାକୁ କଥା ଦେଲ, ତେଣୁ ମୁଁ ତୁମର କଥାକୁ ସ୍ୱୀକାର କରି ଗୋଟିଏ ଆଶାରେ ରହିଲି ଏବଂ ଏହା ମୋର ମାନସିକ ଶକ୍ତିକୁ ହ୍ରାସ କରିଦେଲା। ଯଦି ତୁମେ କାହାକୁ କଥା ଦେଇ କଥା ରଖିପାରିବ ନାହିଁ, ତେବେ କାହାକୁ କଥା ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଆବଶ୍ୟକ ହୋଇନପାରେ, କିନ୍ତୁ ଏହା ଅନ୍ୟ କାହା ପାଇଁ ଆବଶ୍ୟକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।